କି ମୁଁ ଗୋଟେ ଖାଇବି, ଗୋଟେ ନୁହେଁ, ମୁଁ ବହୁତ ସାରା ଖାଇବି। ଯେତିକି ବନେଇଛି ବହୁତ ସାରା ଖାଇବି। ତ ହେଲ୍ଦି ହେଲ୍ଦି ଜିନିଷ ଖାଇବା ଦରକାର। ଆଉ ଯେଉଁମାନେ ୱାର୍କଆଉଟ୍ କରୁଛନ୍ତି, ତ ସେମାନଙ୍କ ପାଇଁ ଏଇଟା ବେଷ୍ଟ। ତ ଆଉ ଯେକୌଣସି ପରିବା ବି ଆ ଦେହରେ ଆଡ଼୍ କରିପାରିବେ, ଯେମିତି କ୍ୟାପ୍ସିକମ୍, ଗ୍ରୀନ୍ ମଟର ଆପଣ ଆଡ଼୍ କରିପାରିବେ। ତ ଦହି ସହିତ ବି ଆପଣ ଖାଇପାରିବେ। ଗ୍ରୀନ୍ ଚଟଣି ଯାହାକୁ ପସନ୍ଦ ଅଛି, ଧନିଆ ଆଉ ମିର୍ଚି ଆଉ ଟିକେ ଦହି ପକାଇ ତାକୁ ଗ୍ରୀନ୍ ଚଟଣି କରି ଆପଣମାନେ ଖାଇପାରିବେ। ମୁଁ ସସ୍ ସହିତ, ମୋତେ ଭଲ ଲାଗେ, ତ ମୁଁ ସସ୍ ସହିତ ଖାଉଛି। ସହିତ ବହୁତ କଥା ହେବିନି, ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର video. Okay, let's start. Hello everyone, welcome to channel Jayashree Lifestyle. ତ ଆଜି ଆପଣମାନଙ୍କୁ ମୁଁ ସକାଳୁ ସକାଳୁ ଆଜି ପଳେଇ ଆସିଛି ଆପଣମାନଙ୍କ ସହିତ ଦେଖା କରିବାକୁ, କାରଣ ଆଜି ମୁଁ ମର୍ଣ୍ଣିଂ ୱାକ୍ କରିନେଇଛି। ସକାଳୁ ସକାଳୁ ୱାର୍କ ମୋର ସରିଯାଇଛି। ମର୍ଣ୍ଣିଂ ୱାକ୍ ହଉ କିମ୍ବା ଏକ୍ସରସାଇଜ ହଉ, ନିହାତି ଭାବରେ ସମସ୍ତଙ୍କୁ କରିବା ଦରକାର, କାରଣ ଆମେ ହେଲ୍ଦି ରହିଲେ ଆମ ଫ୍ୟାମିଲିକୁ ହେଲ୍ଦି ରଖିପାରିବା। ତ ସେଥିପାଇଁ ଆମେ ହେଲ୍ଦି ରହିବା ସଙ୍ଗେ ସଙ୍ଗେ ଆପଣମାନେ ଏକ୍ସରସାଇଜ କରିବା ନିହାତି ଦରକାର। କିଛି ବା କିଛି ଏକ୍ସରସାଇଜ କରନ୍ତୁ, ତା ସହିତ ହେଲ୍ଦି ହେଲ୍ଦି ଖାଦ୍ୟ ଖାଆନ୍ତୁ। ତ ହେଲ୍ଦି ଖାଦ୍ୟ ଖାଇବା ପାଇଁ ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ସେୟାର କରିବି ଗୋଟେ ବହୁତ ବଢ଼ିଆ ରେସିପି। ତ ଆଜି ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ନ୍ୟୁ ରେସିପି। ତ ସେଇଟା ହେଲ୍ଦି ମଧ୍ୟ ଆଉ ବହୁତ ଟେଷ୍ଟି। ତ ସେଇଟା ମୁଁ ବହୁତ ଥର ଖାଇଛି, ତ ଆପଣମାନଙ୍କୁ ଭାବିଲି ଆଜି ଆପଣମାନଙ୍କୁ କାହିଁକି ଦେଖେଇବିନି ତ ଏଇ ଟେଷ୍ଟି ରେସିପିଟି। ତ ଟେଷ୍ଟି ରେସିପିଟି ଆପଣମାନଙ୍କ ସହିତ ସେୟାର କରିବି। ତ ସେଇଟା କେମିତି ବନାଉଛି, ଚାଲନ୍ତୁ ଦେଖିବା। ତା ସହିତ ତା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଚ୍ୟାନେଲକୁ, ତ ଏମିତି ନ୍ୟୁ ନ୍ୟୁ ଭିଡ଼ିଓ ଦେଖିବା ପାଇଁ। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଚିଲା। ଚିଲା ତ ଆପଣମାନେ ଖାଇଥିବେ, ତ ଆଜି ବନେଇବି ପାଳଙ୍ଗର ଚିଲା। ପାଳଙ୍ଗ ଯାହାକୁ ପସନ୍ଦ ନାହିଁ, ତ ଏଇ ରେସିପିଟି ନିହାତି ଭାବେ ଟ୍ରାଏ କରନ୍ତୁ, ନିହାତି ଆପଣଙ୍କୁ ଭଲ ଲାଗିବ, ଗ୍ୟାରେଣ୍ଟି ଦେଉଛି, କାରଣ ମୁଁ ନିଜେ ଖାଇଛି, ମୋତେ ବହୁତ ଟେଷ୍ଟି ଲାଗିଲା। ତ ଆପଣମାନେ ନିହାତି ଭାବରେ ଟ୍ରାଏ କରନ୍ତୁ। ପିଲାମାନଙ୍କ ଠାରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତେ ଖାଇପାରିବେ। ଆପଣମାନଙ୍କୁ ଯଦି ନୂଆ ନୂଆ ରେସିପି ଦେଖିବାକୁ ଚାହୁଁଛନ୍ତି, ହେଲ୍ଦି ହେଲ୍ଦି ରେସିପି, ତ ପ୍ଲିଜ୍ ସବସ୍କ୍ରାଇବ୍ my channel. ତ ଲାଇକ୍ ଟିକେ କରିନିଅନ୍ତୁ ଭିଡ଼ିଓକୁ। ତ ମୁଁ ଏବେ ପହଞ୍ଚିଛି, କିଚେନରେ ଆସିଯାଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଠି ଧୋଇକିରି ଅଲରେଡ଼ି, ମୋର ପୁରା ଖରା ପଡ଼ୁଛି, ଦେଖିପାରୁଥିବେ ଏପଟରେ ପୁରା ଖରା ପଡ଼ୁଛି, ତ ସେଥିପାଇଁ ଲାଇଟିଂଟା ବହୁତ ଜାଦା ଲାଇଟିଂ ଆସୁଛି, ତ ସେଥିପାଇଁ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଠି ମୁଁ ପାଳଙ୍ଗ ଶାଗ ରଖିଛି, ଧୋଇକିରି ମୁଁ ରଖିଦେଇଛି ପାଳଙ୍ଗ ଶାଗ, ଦେଖିପାରୁଥିବେ ପାଳଙ୍ଗ ଶାଗ ରଖିଦେଇଛି। ତ ଆକୁ କ'ଣ କରିବି, ଚାଲନ୍ତୁ ଦେଖିବା। ନେଇଛି ଛୋଟ ଇଞ୍ଚ ଅଦ୍ରକ ଆଉ 2ଟା କଞ୍ଚା ଲଙ୍କା ଆଉ ପାଳଙ୍ଗ ଶାଗ। ଏଠି ଦେଖିପାରୁଥିବେ ମୁଁ 2 ବିଡ଼ା ପାଳଙ୍ଗ ଶାଗ ନେଇଛି। ତ 2 ବିଡ଼ା ପାଳଙ୍ଗ ଶାଗକୁ ମୁଁ ଧୋଇକି ରଖିଦେଇଛି। ତ ଏଇଟାକୁ ଆମେ ତ ଏଠି ମୁଁ ଜାର ନେଇଯାଇଛି। ତ ଏଥିରେ ମୁଁ ପାଳଙ୍ଗ ଶାଗ ପକେଇଦେବି ଏଥିରେ। ତ ଏଥିରେ ଅଦା ପକେଇ ନେବି ଆଉ କଞ୍ଚା ଲଙ୍କା, 2ଟି କଞ୍ଚା ଲଙ୍କା ପକେଇଦେବି। ତ ଏଇଟା ଟିକେ ମୁଁ ଦାବିଦେଲି, ତ ଟିକେ ସ୍ପେସ୍ ହେଇଯିବ। ତାପରେ ମୁଁ ଏଠି ରଖିଛି ଗୋଟେ ଛୋଟ, ମାନେ ହାଫ୍ ହାଫ୍ ରଖିଛି ବେସନ। ତ ଏଥିରେ ମୁଁ ବେସନକୁ ଆଡ଼୍ କରିଦେବା। ତାପରେ ମୁଁ ଏଥିରେ ଛୋଟ ଇଞ୍ଚର ଯେତିକି ସ୍ୱାଦ ଅନୁସାରେ ଲୁଣ ପକାଇ ନେବେ, ବାସ୍। ତ ୟାକୁ ଆମେ ବିଲକୁଲ ପାଣି ଦେବାନି, ତ ୟାକୁ ଆମେ ପେଶିଦେବି। ୟାକୁ ମୁଁ ପେଶି ନେଉଛି। ତ ଏଠି ଦେଖିପାରୁଥିବେ ମୁଁ ଏଠି ପେଶି ନେଇଛି। ତ ଟିକେ ପାଣି ଯଦି ଦରକାର ପଡ଼ିବ, ତାପରେ ପାଣି ଆମେ ଟିକେ ଏଥିରେ ମୁଁ ଟିକେ ପାଣି ଆଡ଼୍ କରିବି। ତ ଏଥିରେ ମୁଁ ଅଳ୍ପ ଟିକେ ପାଣି ଆଡ଼୍ କରିବି। ତ ତାପରେ ପୁଣି ଟିକେ ପେଶି ନେବା। ତ ଏଠି ଦେଖିପାରୁଥିବେ ମୋର ପୁରା ଗ୍ରୀନ୍ ଗ୍ରୀନ୍ କଲର୍ ହେଲ୍ଦିର ବଟର ରେଡ଼ି। ତ ଏଠି ମୁଁ ଗୋଟେ ଗିନା ନେଇଯାଇଛି। ତ ଏଠି ଆମେ ଗିନାକୁ ଟ୍ରାନ୍ସଫର୍ କରିନେବା। ତ ମୁଁ ଏକା ଖାଇବି, ତ ସେଥିପାଇଁ ଏତିକି କ୍ୱାଣ୍ଟିଟିର ବନେଇଛି। ଦେଖିପାରୁଥିବେ ମୁଁ ନେଇଛି ଗାଜର ଗୋଟେ ଗ୍ରେଟ୍ କରିକି ଏଠି ନେଇଯାଇଛି ଗାଜର। ତ ଆମେ ଏଥିରେ ଆଡ଼୍ କରିଦେବା। ନେବି ଏଇଟା ଗ୍ରେଟ୍ କରି ରଖିଥିଲି।
ପ୍ରଥମେ ତିଆରି କରି ଖାଇଲି, ତାପରେ ଆପଣମାନଙ୍କୁ ଦେଖାଉଛି, କାରଣ ମୁଁ ଯେତେବେଳେ ଏଇଟା ବନେଇଲି, ବହୁତ ଟେଷ୍ଟି ଲାଗିଲା ଆଉ ହେଲ୍ଦି ମଧ୍ୟ। ତ ପିଲାମାନଙ୍କ ପାଇଁ ମୁଁ ପ୍ରଥମେ ବନେଇଥିଲି, ତାପରେ ଆପଣମାନଙ୍କୁ ଦେଖାଉଛି। କେତିକି ମାନେ ଆପଣମାନେ ଚାହିଁବେ, ଆପଣମାନେ ଏହାକୁ ଭଲ ଭାବରେ ୟୁଜ୍ କରିନେବ। ତ ଏଇଟା ଏତେ ହେଲ୍ଦି, ଟେଷ୍ଟି ମଧ୍ୟ। ଆପଣମାନେ ଘରେ ନିହାତି ଭାବରେ ଟ୍ରାଏ କରନ୍ତୁ, କାରଣ ମୁଁ ପ୍ରଥମେ ଟେଷ୍ଟ ଏଠି ମୁଁ ତାୱା ଗରମ କରିନେଇଛି। ତ ଅଳ୍ପ ଟିକେ ଅଏଲ୍ ନେଇଯିବି। ତ ତାକୁ ଟିକେ ଏମିତି ଗ୍ରୀସ୍ କରିଦେବି ତେଲଟାକୁ। ତ ଏଇଟା ଦେଖିପାରୁଥିବେ, ପୁରା ଗ୍ରୀନ୍ ଗ୍ରୀନ୍ କେତେ କଲରଫୁଲ୍ ଲାଗୁଛି। ତ ଏଇଟା ଖରାର ଖରା ପଡ଼ୁଛି, ଆପଣମାନେ ଜାଣିବେନି ଯେ ଏଇଟା ଖରା ପଡ଼ୁଛି, ଖରା ଯେଉଁ ପଡ଼ୁଛି ନା, ତ ସେଥିପାଇଁ। ତ ଦେଖିପାରୁଥିବେ, ଏଇଟା ପୁରା ଗ୍ରୀନ୍ କଲର୍। ତ ଆକୁ ଟିକେ ଧିମି ଆଞ୍ଚରେ ଏଇଟା ବେଶୀ ମାନେ ଟିକେ ସିଝିବାକୁ ଦେବା, ଯେମିତି ଟିକେ ସ୍ଲୋ କରିଦେବା ଗ୍ୟାସଟା। ତ ଏଇଟାକୁ ମୁଁ ଘୋଡ଼େଇ ଦେବି। ତ କିଛି ସମୟ ଆକୁ ବସିବାକୁ ଦେବା। ତ ଏଇଟା ଉଠେଇକି ଦେଖିବା ଟିକେ। Wow, so beautiful! ଏଇଟା ତ ଏଠି ଦେଖିପାରୁଥିବେ, ମୁଁ ଗୋଟେ ଅକ୍ଟୋପସ୍ ବନେଇ ଦେଇଛି ଏଠି ସସ୍ରେ। ନାଇଁ, ମୁଁ ଏଠି ସସ୍ ସହିତ ଆପଣମାନେ ଖାଇବେ। ତ ଏଠି ମୁଁ ଟିକେ ସସ୍କୁ ଡେକୋରେଟ୍ ଏମିତି ଟିକେ ଷ୍ଟାଇଲ୍ ମାରିଦେଇଛି। ତ ଏଠି ଦେଖିପାରୁଥିବେ, ମୋର ଏଇଟା ରେଡି। ତ ଏଇଟାକୁ ପ୍ଲେଟ୍କୁ ଆମେ ବାହାର କରିନେବା। ତ ଏଥିରେ ଆଉ ଗୋଟେ ବି ମୁଁ ସେମ୍ରେ କରିନେବି। ତ ଦେଖିପାରୁଥିବେ, ମୋର ପାଲଙ୍ଗ ଚିଲ୍ଲା ମୋର ରେଡ଼ି। ତା ସହିତ ସସ୍, ଆପଣମାନେ ଯେଉଁଟା ପସନ୍ଦ କରୁଥିବେ ସେଟା ଆପଣମାନେ ଖାଇପାରିବେ। ତ ମୋତେ ସସ୍ ସହିତ ଭଲ ଲାଗେ, ତ ମୁଁ ସସ୍ ସହିତ ଏଇଟା ପ୍ରିଫର୍ କରିବି। ତ ଆପଣମାନେ ନିହାତି ଭାବରେ ଟ୍ରାଏ କରନ୍ତୁ, ବହୁତ ହେଲ୍ଦି ଆଉ ବହୁତ ଟେଷ୍ଟି ମଧ୍ୟ। ତ ମୋ ହାତରେ ଏବେ ଅଛି ପ୍ଲେଟ୍, ଆପଣମାନେ ଜାଣିପାରୁଥିବେ, ଗରମ ଗରମ ଚିଲ୍ଲା ସହିତ ଆଉ ସସ୍। ତ ମୁଁ ଏବେ ଚାଲିଲି ପାଳଙ୍ଗର ଚିଲ୍ଲା ଖାଇବାକୁ। ସତରେ ସୋ ୟମ୍ମି। ତ ଆପଣମାନେ ନିହାତି ଭାବରେ ଟ୍ରାଏ କରନ୍ତୁ। କ'ଣ ପାଇଁ ଟ୍ରାଏ କରିବେନି? ତ ଏତେ ହେଲ୍ଦି ସିମ୍ପଲ୍ ରେସିପି, ଆପଣମାନେ ନିହାତି ଭାବରେ ଟ୍ରାଏ କରିବେ। ତ ମୋର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଲାଗୁଥାଏ, ନିହାତି ଲାଇକ୍ କରିନିଅନ୍ତୁ, ଫ୍ରେଣ୍ଡସ୍ମାନଙ୍କ ସହିତ ନିହାତି ଭାବରେ ସେୟାର କରନ୍ତୁ। ତ ରହୁଛି, ଜୟ ଜଗନ୍ନାଥ।